ପଛରେ ପଡିଲା ବିଜେଡି, ବାଜି ମାରିନେବ କଂଗ୍ରେସ। ଭକ୍ତଙ୍କ ନିର୍ଦ୍ଦେଶରେ ସକ୍ରିୟ କଂଗ୍ରେସ ପାର୍ଟି। ଯୁଦ୍ଧ ପାଇଁ ପ୍ରସ୍ତୁତ କଂଗ୍ରେସର 14 ବିଧାୟକ। ବିଜେପି ସରକାରଙ୍କ ଶାସନରେ ଅତିଷ୍ଠ ହାତ ପାର୍ଟି। ଗତ 13 ଦିନ ହେଲା ବିଧାନସଭା ହୁଲୁସ୍ତୁଲ କରୁଛି କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ କେତେବେଳେ କଳା ପୋଷାକ ପିନ୍ଧି ତ କେତେବେଳେ ଘଣ୍ଟ ମହୁରୀ ବଜାଇ ପ୍ରତିବାଦ କରୁଛି ଦଳ। ରାଜନୈତିକ ରଣକ୍ଷେତ୍ରରେ ଯୁଦ୍ଧ କରୁଛନ୍ତି କଂଗ୍ରେସର 14 ବିଧାୟକ। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ହେଉ କି ବିଧାନସଭାରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇବା, ଅନେକ ଦିନ ପରେ ସଂଗଠିତ ନଜର ଆସୁଛି କଂଗ୍ରେସ। ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ଦଳ ଧୀରେ ଧୀରେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଲାଣି। ହେଲେ 51 ବିଧାୟକ ଥାଇ ମଧ୍ୟ ବିଜେଡି ସେଭଳି ସଂଗଠିତ ଦେଖାଯାଉନି। ଏଭଳି ଜାରି ରହିଲେ ବିଜେଡି ଥାଉ ଥାଉ କଂଗ୍ରେସ ବାଜି ମାରିନେବ ବୋଲି ଚର୍ଚ୍ଚା ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି କଂଗ୍ରେସ। ବିଧାନସଭାରେ ବେଶ କିଛି ଦିନ ହେବ ବିରୋଧ ପ୍ରଦର୍ଶନ ପରେ ମଙ୍ଗଳବାର ରାତିରେ 12 ଜଣ ଓ ବୁଧବାର ଆଉ ଦୁଇ ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ନେଇ ବିଧାନସଭା ଭିତରେ ଓ ବାହାରେ ଦେଖିବାକୁ ମିଳିଛି ହାଇଭୋଲ୍ଟେଜ ଡ୍ରାମା। ପ୍ରତିବାଦରେ କଂଗ୍ରେସ ବିଧାୟକଙ୍କ ସହ ରାଜ୍ୟର ବରିଷ୍ଠ ନେତା ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲେ। ପରେ ବିଧାନସଭା ବାହାରିଥିଲେ କଂଗ୍ରେସ ବିଧାୟକ। ଘଣ୍ଟ ବଜାଇ ବିଧାନସଭା ଯିବାବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଫଳରେ ଉଭୟ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସମର୍ଥନରେ ବାହାରିଥିଲା ବିଜେଡି। ବିଧାନସଭା ଗେଟ୍ ସାମ୍ନା ପାଲଟିଥିଲା ରଣକ୍ଷେତ୍ର। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ବିଜେଡି ଓ କଂଗ୍ରେସ। କଂଗ୍ରେସ ମହିଳା ସୁରକ୍ଷା ଭଳି ସମ୍ବେଦନଶୀଳ ଘଟଣାରେ ବିକ୍ଷୋଭ କରୁଛି। ଏହି ପ୍ରସଙ୍ଗ ସାଧାରଣ ଜନତାଙ୍କ ପ୍ରସଙ୍ଗ। କଂଗ୍ରେସ ବିଧାୟକ ପ୍ରସଙ୍ଗକୁ ନେଇ ଲଗାତାର ବିରୋଧ ପ୍ରଦର୍ଶନ କରୁଥିବା ବେଳେ ରାଜ୍ୟ ନେତୃତ୍ୱଙ୍କ ପକ୍ଷରୁ ସେମାନଙ୍କୁ ଲଗାତାର ସମର୍ଥନ ମିଳୁଛି। ତେବେ 24 ବର୍ଷ ଧରି ଶାସନରେ ଥିବା ବିଜେଡି ଓ କଂଗ୍ରେସ ଭଳି ସଂଗଠିତ ନଜର ଆସୁନି। ଦଳ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବା ବେଳେ ଏବେ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାହିଁକି ନିଜେ ସରକାର ଥିବା ବେଳେ ପଦକ୍ଷେପ ନେଇନଥିଲା ବିଜେଡି? ସେପଟେ ବିଧାନସଭା ଚାଲିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ନାହାନ୍ତି। ମହିଳା ବିରୋଧୀ ହିଂସାକୁ ନେଇ ଗୃହ କମିଟି ଦାବି କରୁଛି କଂଗ୍ରେସ। ଦାବିର ମାଧ୍ୟମ ଯାହା ବି ହେଉ, ରାଜନୈତିକ କାନଭାସରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ଲୋକଙ୍କ ଆଗରେ ଏକ ପ୍ରକାର ମୁଖ୍ୟ ବିରୋଧୀ ଦଳ ପାଲଟିଛି କଂଗ୍ରେସ। ମାତ୍ର 14 ଜଣ ବିଧାୟକ ଥାଇ ମଧ୍ୟ ରାଜ୍ୟ ରାଜନୀତିକୁ ହୁଲସ୍ତୁଲ କରୁଛି କଂଗ୍ରେସ। ଯେବେକି 51 ବିଧାୟକ ଥାଇ ମଧ୍ୟ ବିଜେଡି ଦିଗହରା ଲାଗୁଛି। ଏଭଳି ଜାରି ରହିଲେ ରାଜ୍ୟ ରାଜନୀତିରେ ବିଜେଡି ପ୍ରାସଙ୍ଗିକତା ହରାଇବା ନେଇ ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।